ଆସ ସମସ୍ତେ ଏକ ହେବା, ବିଶ୍ୱରୁ ଏଡ୍ସକୁ ଦୂରେଇ ଦେବା। ଏଡ୍ସ ଦିବସ ଉପଲକ୍ଷେ ଏକ ମିନି ମାରାଥନ ଆୟୋଜିତ ହୋଇଥିଲା। ଏଥିରେ ଘୁମୁସର ନର୍ସିଂ କଲେଜ, ବିପଦର ବନ୍ଧୁ ଅନୁଷ୍ଠାନ, ସହରର ବହୁ କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର। ଅନ୍ୟମାନଙ୍କ ମଧ୍ୟରେ ଉପଖଣ୍ଡ ଚିକିତ୍ସା ଅଧିକାରୀ ସୀତାଂଶୁ ଶେଖର ଶତପଥୀ, ସମାଜସେବୀ ସୁଲପାଣି ଶତପଥୀ, ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, ଭଞ୍ଜ କଲେଜ ପରିଚାଳକ ତ୍ରୈଲୋକ୍ୟ ପଣ୍ଡା, ମେଡିକାଲ ଅଧିକାରୀ ବିଚିତ୍ର ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିମାନେ ଏଡ୍ସର ଭୟାବହତା ବିଷୟରେ ସୂଚନା ଦେଇଥିଲେ। ଛାତ୍ରଛାତ୍ରୀମାନେ ଏଡ୍ସ ସମ୍ବନ୍ଧରେ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଭଞ୍ଜ ନରସିଂହ କଲେଜଠାରେ ଏକ ଏଡ୍ସ ସଚେତନତା ସଭା ଆୟୋଜିତ ହୋଇଥିଲା। ଭଞ୍ଜନଗରରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, BE news Odisha.